ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତ ଦୋସ୍ତ, ମୁଇଁ ଆସିଛି ଝାରସୁଗୁଡ଼ା ଲୋଡ଼ ନେଇକି। ଅଲରେଡ଼ି ବହୁତ ଦିନ ପରେ ଡ୍ୟୁଟି ହେଲା ମୋର, ବହୁତ 7-8 ଦିନ ଲାଗିଗଲା। ତ ଗାଡ଼ି ନେଇକି ଏବେ ଯାଉଛେ ଝାରସୁଗୁଡ଼ା। ତ ଏଇଟା ଅଧା ବାଟରେ ଅଛେ ଆମର ଧମା ରାସ୍ତାରେ, ସୋନପୁରରୁ ଧମା ରାସ୍ତାରେ। ଏପଟେ ଦେଖ ଧମା ରାସ୍ତା, ଏପଟେ ସୋନପୁର ରାସ୍ତା, ଏପଟ ସାଇଡ଼ଟା। ତ ଦୋସ୍ତ, ଅଲରେଡ଼ି ମୁଇଁ ପଳେଇଲିନ ଅଧା ବାଟ। ତ ଝାରସୁଗୁଡ଼ା ଯିମା, ତ ଦେଖମା କାଣା କେମିତି କାଣା ହଉଛେ ଯେ ସେ ଜାଗାରେ, କେତେବେଳକୁ ଖାଲି ହଉଯାଏ। ତ ଲେଟ୍ ହେଇଗଲାନ ବହୁତ। ଆମର ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି ସ୍ୱଚ୍ଛ ଭାରତର ଅଭିଯାନ, ତ ଛାଡ଼, ଯାହା ସ୍ୱଚ୍ଛ ଭାରତ ଆମର ଡ୍ରାଇଭରମାନଙ୍କ ଲାଗି ହଉଛେ ବହୁତ ଅସୁବିଧା। ସବୁ ଏମିତି ଜଙ୍ଗଲ ପଡ଼ିଆ ଦେଖିକି ଯିବାକୁ କରାଯାଏ ସ୍ୱଚ୍ଛ ଭାରତ। ତ କ'ଣ କରିବା, କିଛି ତ ହେଇପାରିଲାନି ସ୍ୱଚ୍ଛ ଭାରତ ଲାଗି। ତା ଛାଡ଼ ସେ କଥା। ତ ଯିବା, ଗାଡ଼ିକୁ ଖୋଲିବା, ଯିବା, ପଳେଇବା। ବହୁତ ଟାଇମ୍ ଅଲରେଡ଼ି ଇଏ ହେଲାନ। ଆଉ ଦେଖାଯିବ, ସାମାନ ପତ୍ର ରାସ୍ତାରୁ କୋଉଠୁ ନେବାକୁ ପଡ଼ିବ। ମୋର ତ ସାମାନ ନାହିଁ, ଆଉ ବାଧ୍ୟ ନେଇକି ଯିବାକୁ ପଡ଼ିବ। ଆଉ କିଛି ତ ଗୋଟେ ବନେଇବା, ଦେଖିବା। ତ ଚାଲ ଯିବା। ଏମିତି ପବ୍ଲିକ ବସେଇକି ନେବା କଥା ନାହିଁ। ଦେଖ, ପିକଅପ୍ଟା ବସେଇକି ନେଉଛି ଅଲରେଡ଼ି। ଉପରେ ଖୋଲା ମେଲାରେ ବସେଇକି ନେବା କଥା ନାହିଁ, ବହୁତ ମାନେ ଖତରନାକ ଏଇଟା, ଡେଞ୍ଜର। ଦେଖିପାରୁଥିବେ। ଅଲରେଡ଼ି ବାହାରି ପଡ଼ିଲି ମାନେଶ୍ୱର। ଦେଖ, ଏଇଟା ମାନେଶ୍ୱର ଛକ। ତ ହାଇୱେକୁ ଟଚ୍ କରିଦେଲି, ତାପରେ ପୁଣି ସିନ୍ଦୁରପଙ୍କ ହେଇକି ମୋତେ ଯିବାକୁ ପଡ଼ିବ। ତ ଚାଲ ହାଇୱେରେ ଯିବା। କିଛି ବାଟ କୋଉଠି ଗୋଟେ ନେବା ଲାଗି କିଛି ଭାବୁଛି। ଜୟ ମାତା ଦି। ଦେଖ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିର। ଏଟା ମାନେଶ୍ୱରରେ ଅଛି ମନ୍ଦିରଟା। ଭାଇ, ସେପଟେ ଯଦି ସେଇଟା RTO office ଆଉ ବ୍ରିଜ। ତ ଏପର୍ଯ୍ୟନ୍ତ କିଛି ପାଇନି, ଟିକେ ନେବା। ଆଜି ରବିବାରଟା ଟିକେ ସଣ୍ଡେ ମନେଇବା ବୋଲେ ଭାବୁଛି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ଦେଖାଯାଉ କ'ଣ ହେଉଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଭାଇ, ଏବେ ଯୋଉ ଯାଉଛି ମୁଁ ଏଟା ସମ୍ବଲପୁର, ଆମର ଯୋଉ ଧନୁପାଲିର ବାଇପାସ୍ ଓଭରବ୍ରିଜ ସବୁ କରିଛି। ଟୋଟାଲ ଦେଖ ପୁରା କେତେ କେତେ ବଡ଼ ବଡ଼ ଫ୍ଲାଏଓଭର ଅଲରେଡ଼ି କରିଦେଇଛି ଆଗରେ, ସେ ପୁରା ଆଗରେ ଜଣା ପଡୁଛି ପୁରା। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି, କାରଣ ଭିତରେ ବହୁତ ଜାମ୍ ହଉଥିଲା। ତ ବାହାରେ ଗଲେ ଅଲରେଡ଼ି ଫ୍ରିରେ ଗାଡ଼ି ଯାଉଛି। ଟ୍ରକର କ'ଣ ଆବଶ୍ୟକତା ମାର୍କେଟ ଭିତରେ ଯିବାକୁ? ବାହାରେ ବାହାରେ ଯିବା। ବଢ଼ିଆ ସୁନ୍ଦର କରିଛି, ଫ୍ଲାଏଓଭର କରିଦେଇଛି। ଫ୍ଲାଏଓଭର ଟୋଟାଲ ପୁରା କେତେ ହାଇଟ୍ରେ ଅଛି, ବହୁତ ବଢ଼ିଆ ନଜାରା ଦିଶୁଛି। ଏପଟୁ ଗାଡ଼ି ସବୁ ଆସୁଛ। ତ ମୋର ଗାଡ଼ି ଟିକେ ସାଇଡ଼୍ କରିଦେଇଛି। ଆଉ ତଳ ଭିଉ ଦେଖିପାରୁଥିବେ, ସବୁ ଜମି ଚାଷବାସ ହେଇଛି। ଓ ବହୁତ ଖତରା ବି ଲାଗୁଛି ଅଲରେଡ଼ି। ଓ ଯୋଉ ଫ୍ଲାଏଓଭରଟା ଦିଶୁଛି ଟୋଟାଲ ଏମୁଣ୍ଡୁ ସେମୁଣ୍ଡକୁ, ଏଇଟା କ୍ରସ୍ ହେଇଛି ଦେବଗଡ଼ ରାସ୍ତା, ଯୋଉଟା ଆମର କୋଲକାତା ଯାଇଛି। ଆଉ ଏଇଟା ସମ୍ବଲପୁର ହାଇୱେ ଟଚ୍ କରିବାକୁ ହଉଛି ଏଇ ରାସ୍ତାଟା। ତ ଦେଖିପାରୁଥିବେ, ସେ ଛକଟା ଜଣା ପଡୁଛି। ଦେଖ, ଅଲରେଡ଼ି ଆସିଗଲା ଓଭରବ୍ରିଜ, ତାକୁ ରାଇଟ୍ କରିବାକୁ ପଡ଼ିବ। ସବୁ କେମିତି ଆଙ୍କିଛନ୍ତି ଡିଜାଇନ ଦେଖନ୍ତୁ। ଅଲରେଡ଼ି କେଉଁ ଭଳିଆ ଡିଜାଇନ, ସୌନ୍ଦର୍ଯ୍ୟ। ଦେଖିପାରୁଥିବେ ସବୁ ବହୁତ ସୁନ୍ଦର। ସମ୍ବଲପୁରରେ ଟୋଟାଲ ପୁରା ପେଣ୍ଟିଂ ହେଇଛି କେବଳ ସୌନ୍ଦର୍ଯ୍ୟ ପାଇଁ। ବହୁତ ମଜା ଲାଗୁଛି। ଆପଣମାନେ ବି ଦେଖିଥିବେ ପ୍ରାୟ ସବୁ ସମ୍ବଲପୁରର। ଏଇଟା ଆମର ଯେଉଁ ସିନ୍ଦୁରପଙ୍କରେ ଅଛି ଓଭରବ୍ରିଜ ଡାଲଖାଇ। ଯାହା ବି କୁହ, ବରଗଡ଼ ସମ୍ବଲପୁର ଆଡ଼େ ମଜାଟା ଅଲଗା ଲାଗ୍ସି। ଦେଖ, ଧାନ ଚାଷ ସବୁଆଡ଼େ ହେଇଛେ। ତ ଧାନ ଚାଷରେ ଯେନ୍ ମଜାଟା ଲାଗ୍ସି ଆର୍ ଯେନ୍ ଭିଉଟା ଦେଖବାର୍ ଲାଗି ଆର୍ କାହିଁ ନାଇଁ ପାଅ, କାହିଁକି ସବୁ ଏଇଖିଣି ଶାଗୁଆ ଶାଗୁଆ। ଯେତେବେଳେ ପହ୍ଲା ରୁଇବେ ସେ ହେତିକି ବୋଲେ ପୁରା ଡାଇରେକ୍ଟ ଟିକେ ଟିକେ ହାଲକା ହାଲକା କରିଆ କରିଆ ଦିଶୁଛି। ଆର୍ ଏବେ କଲା ବୁନ୍ଦା ପଡ଼ିଯାଇଛେ, ମାନେ ପୁରା ସବୁଆଡ଼େ ଅଲ୍ ଯେଆଡ଼େ ଦେଖ ଶାଗୁଆ ଶାଗୁଆ ଦିଶବା। କିଛି ଦିନ ପରେ ଧାନ ଟିକେ ଟିକେ ହେଇ ଆସିଲେ ଗୋଟେ ଅଲଗା କଲର୍ ଆସବା। ଆର୍ କିଛି ଦିନ ପରେ ଧାନ ପାଚିଗଲେ ଗୋଟେ କଲର୍, କାଟଲା ବେଳକେ ଆର୍ ଗୋଟେ କିଛି ନାଇଁ ଥିବା, ଟୋଟାଲ ଏରିଆ ସଫା ସୁତୁରା ହେଇଯିବ।
ତ ଏନ୍ ପ୍ରକାର ଭଲ ଲାଗ୍ସି, ମତେ ଭଲ ଲାଗ୍ସି। ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ନିଶ୍ଚୟ କରିବେ। ପହଞ୍ଚି ପଇଲେ ଗାଡ଼ି ସବୁ ଅନେଇକି ଅଛନ୍ତି, ମାନେ ଡାଲା ଖୋଲିଲେ ଖାଲି ନେବା ପାଇଁ। ବହୁତ ଟିକେ ଲେଟ୍ ହେଇଗଲା, 9ଟା 10। ସବୁ ଭାଇ ଗାଡ଼ି ଅଛନ୍ତି, ଲାଗିଛନ୍ତି। ଦେଖନ୍ତୁ, ଡାଲା ଖୋଲିବା ଏବେ। ଡାଲା ଫାଲା ଖୋଲିକି ଏବେ ଖାଲି ଆରମ୍ଭ ହେଉଛି। ଗୋରୁମାନେ ଖାଲି କରବା ଲାଗି ଆଇଛନ୍। ହଁ, ଆର୍ ଗୁରୁ, ତମର ଆଡ଼େ ମଟନ୍ ଫଟନ୍ ନାଇଁ ମିଳିଲା ଆଜି? ମଟନ୍ ଟିକେ କରି ନାଇଁ ମିଳିଲା, ଅଫସୋସ ହେଇଗଲା। ତ ମୌସମ ଦେଖ, ପୁରା ବହୁତ ବଢ଼ିଆ ଲାଗୁଛେ। ଆର୍ ଗାଡ଼ି ମାନେ ସବୁ ଖାଲି ହେଇକରି ଠିଆ ହେଇଥିଲେ ଅପେକ୍ଷାରେ, ତ ଏବେ ଖାଲି ଆରମ୍ଭ ହେଲାନ। ତ ଚାଲ। ଆଣିଥିଲି ସେଉ, ଆଉ ତ କିଛି ମିଳିଲାନି। ତ ଏଇଟା ଧୋଇବା ସେଉ ଯିକ ସବୁ। ତ ଛଅଟା ସେଉ 250 ଗ୍ରାମ ହେଇଥିଲା, 50 ଟଙ୍କା ନେଇଥିଲା। ଏଇଟା ସକାଳୁ ନାସ୍ତା ହବ ଏବେ। ଆଉ ତ କିଛି ମିଳିଲାନି, କିଛି ଗୋଟେ ରେସିପି ବନେଇବି ଆଜି ସଣ୍ଡେରେ ବନା ଭାବୁଥିଲି, ହେଲେ କିଛି ମିଳିଲାନି। ତ ସେଉରେ କାମ ଚଳେଇଦେବା ବସ୍। ତ ଦେଖିବା ପରେ ତ କ'ଣ ହେଉଛି କ'ଣ ନାହିଁ, ନେକ୍ସଟ ଟାଇମ୍ରେ କିଛି ହେଲେ ଆପଣଙ୍କ ସହିତ ସେୟାର କରିବି। ତ ସେଉରେ ଚଳେଇବା, ଚାଲନ୍ତୁ ସେଉ ଖାଇବା। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।